ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ମନୋଜା। ନୀଳଗିରି ପୋଲିସର ବର୍ବରତାକୁ ବିରୋଧ କରି ରାୟଗଡ଼ା ସାମ୍ବାଦିକଙ୍କ ବିକ୍ଷୋଭ ପ୍ରଦର୍ଶନ। ଆଜି ସ୍ଥାନୀୟ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ରାୟଗଡ଼ା ସାମ୍ବାଦିକ ବନ୍ଧୁମାନେ କନକ ନ୍ୟୁଜ୍ ଏବଂ ସମ୍ବାଦ ଖବରକାଗଜ ପ୍ରତିନିଧି ଲୋକନାଥ ଦଳାଇଙ୍କ ଉପରେ ମରଣାତ୍ମକ ଆକ୍ରମଣକୁ ଘୋର ନିନ୍ଦା କରି ଜିଲ୍ଲାପାଳଙ୍କ ଜରିଆରେ ରାଜ୍ୟର ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ପ୍ରଦାନ କରିଥିଲେ। ଏଠାରେ ପ୍ରକାଶ ଥାଉ କି, ଗତ ଦିନରେ ନୀଳଗିରି ଅଞ୍ଚଳରେ କାର୍ଯ୍ୟରତ ସାମ୍ବାଦିକ ପୋଲିସର କିଛି ଚଞ୍ଚକତା କରିଥିବା ବିଷୟ ଲୋକଲୋଚନକୁ ଆଣିଥିଲେ। ଏହି ଖବର ପ୍ରଚାର ପ୍ରସାର ହେବା ପରେ ସ୍ଥାନୀୟ ଥାନା ଭାରପ୍ରାପ୍ତ ଅଧିକାରୀ ଏବଂ ତାଙ୍କ ସହଯୋଗୀ ଉକ୍ତ ସାମ୍ବାଦିକଙ୍କ ପ୍ରତି ଏକ ସୁଚିନ୍ତିତ ଯୋଜନା ପ୍ରସ୍ତୁତ କରି ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଏଠାରେ ଏହା ମଧ୍ୟ ସୂଚାଇ ଦିଆଯାଏ ଯେ ଚଞ୍ଚକତା କରିଥିବା ପୋଲିସ କର୍ମଚାରୀ ଆପୋଷ ସମାଧାନ ପାଇଁ ସାମ୍ବାଦିକ ଶ୍ରୀ ଦଳାଇଙ୍କ ଉପରେ ଚାପ ପ୍ରୟୋଗ କରିଥିବା ବିଶ୍ୱସ୍ତ ସୂତ୍ରରୁ ଜଣାପଡ଼ିଛି। ଇତିମଧ୍ୟରେ ଆପୋଷ ସମାଧାନ ସଫଳ ନ ହେବାରୁ ଶ୍ରୀ ଦଳାଇଙ୍କ ବାଇକ୍କୁ ଧକ୍କା ଦେଇ ସୁଚିନ୍ତିତ ଯୋଜନା ଦ୍ୱାରା ମରଣାନ୍ତକ ଆକ୍ରମଣ କରିଥିଲେ। ଆହତ ହୋଇଥିବା ସାମ୍ବାଦିକକୁ ସ୍ଥାନୀୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ଏଥିରେ ବି ପୋଲିସର ରାଗ ଶାନ୍ତ ନ ହେବା ପରେ ସାମ୍ବାଦିକ ଶ୍ରୀ ଦଳାଇଙ୍କୁ ଗୋଡ଼ରେ ଲୁହାର ବେଡ଼ି ପକାଇ ବାନ୍ଧି ଦେଇଥିଲେ। ଏହି ଅମାନୁଷିକ କାଣ୍ଡକୁ ତୀବ୍ର ବିରୋଧ କରି ରାୟଗଡ଼ାର ସମସ୍ତ ସାମ୍ବାଦିକ ବନ୍ଧୁମାନେ ସ୍ଥାନୀୟ ସର୍କିଟ ହାଉସଠାରୁ ବିଭିନ୍ନ ପ୍ରକାର ପୋଲିସ ବିରୁଦ୍ଧରେ ସ୍ଲୋଗାନ ଦେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଥିଲେ। ଏଥିରେ ବରିଷ୍ଠ ସାମ୍ବାଦିକ ତଥା ରଞ୍ଜନ ରଥ, ଦୀପକ ପୃଷ୍ଟି, ନିରଞ୍ଜନ ପାଳ, ସୁବ୍ରତ ଚୌଧୁରୀ, ଗୋପରଞ୍ଜନ ବକ୍ସି ପାତ୍ର, ଗୋପୀନାଥ ଗୌଡ଼, ରଶ୍ମିରଞ୍ଜନ ଦୋରା, ଅନୁବ୍ରତ ବାରା, ରାମଦାସ ଲିମା, ସନ୍ତୋଷ ଦଳାଇ, ସ୍ମୃତିରଞ୍ଜନ ମହାନ୍ତି, ସୀମାଞ୍ଚଳ ପଣ୍ଡା, ମନୋଜ ସାହୁ, ନାଗାରାଜୁ ଦାମୋଦର ପ୍ରମୁଖ ସାମ୍ବାଦିକ ବନ୍ଧୁ ଉପସ୍ଥିତ ରହି ନିଜ ନିଜର ମତ ପ୍ରକାଶ କରିଥିଲେ। ଅବଶେଷରେ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ସୋମନାଥ ପ୍ରଧାନଙ୍କୁ ସ୍ମାରକପତ୍ର ପ୍ରଦାନ କରାଯାଇଥିଲା। ରାୟଗଡ଼ାରୁ ଅନୁବ୍ରତ ବାରାଙ୍କ ରିପୋର୍ଟ, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍।